ନା ସୁଦର୍ଶନ ଜେନା, ମୁଁ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଜଣେ ସଭ୍ୟ। ଏ ହେଲା ଶ୍ରାବଣ ମାସର ପ୍ରଥମ ଏ ଯେଉଁ ତୃତୀୟ ରବିବାର, କାଲି ଅଛି ତୃତୀୟ ସୋମବାରର ପାଣି ଢଳା କାର୍ଯ୍ୟକ୍ରମ। ଆଉ ପାଣି ଢଳା ସହିତ ଏ ପବିତ୍ର ଦିନରେ ଯେହେତୁ ବର୍ଷା ହେଉଛି, ବର୍ଷା ଦିନେ ଚା ଖଟିର ଯେଉଁ ଟେଷ୍ଟଟା ଭାରି ନିଆରା। ତାକୁ ଆଖି ଆଗରେ ରଖି ଏଠି ଯୁବକମାନେ ଆୟୋଜନ କରିଛନ୍ତି ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଗୋଟେ ଚା ଖଟି। ଏ ଚା ଖଟିରେ ଉପସ୍ଥିତି ଅଛନ୍ତି ଆମର ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି, ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ମନୋଜ କୁମାର ନାୟକ ଟୁଟନ ଭାଇ। ଏଠି 42 ମୌଜାର ଅନେକ ସମସ୍ୟା ଅଛି, ମୌଳିକ ସମସ୍ୟା ସହିତ ଏ ଯେଉଁ ସାମୂହିକ ସମସ୍ୟା ଅଛି, ତା ବିଷୟରେ ଟିକେ ଚର୍ଚ୍ଚା ଆଲୋଚନା ହେଲା। ସମସ୍ତେ ସମସ୍ତଙ୍କର ମତାମତ ଦେଲେ। ବିଗତ ଦିନରେ ଆପଣମାନେ ଦେଖିଛନ୍ତି ଏଇ ଇଲେକ୍ଟ୍ରିକ୍ ସମସ୍ୟାକୁ ନେଇ 42 ମୌଜା ପ୍ରତି ଯେଉଁ ଇଲେକ୍ଟ୍ରିକ୍ ବିଦ୍ୟୁତ ବିଭାଗର ଯେଉଁ ମାନେ ମନମାନି କାର୍ଯ୍ୟକ୍ରମକୁ ମନୋଜ ନାୟକ ହିଁ ଏ କାର୍ଯ୍ୟକ୍ରମକୁ ଆଗକୁ ଉଠେଇଥିଲେ, ଯେଉଁଟା ଡିଜିଟାଲ ମିଟର ବସିବା କାର୍ଯ୍ୟକ୍ରମ, ଯାହାକୁ କି ଆପଣମାନଙ୍କ ମାଧ୍ୟମରେ ଏ କାର୍ଯ୍ୟକ୍ରମ ଲୋକଲୋଚନକୁ ଆସିଥିଲା। ସେ କାର୍ଯ୍ୟକ୍ରମ ମଧ୍ୟ ବିଦ୍ୟୁତ ବିଭାଗ ପଛକୁ ଯାଇକି ସେ କାର୍ଯ୍ୟକ୍ରମରୁ ନିବୃତ୍ତ ରହିଥିଲା।
ସମରେନ୍ଦ୍ର କୁମାର ମହାପାତ୍ର, କଟକ ସଦର ଡେଭଲପମେଣ୍ଟ ୟୁନିୟନ ଫର୍ ଡେଭଲପମେଣ୍ଟର ଜଣେ ସଦସ୍ୟ।
ଯେ ଶିକ୍ଷାବିତ୍, ଆପଣ ୟୁନିୟନ କଟକ ସଦରର ହେଉଛନ୍ତି ସଭାପତି, ଆପଣଙ୍କୁ କେମିତି ଲାଗୁଛି?
ଦେଖନ୍ତୁ, ଏ ୟୁନିୟନର ସଭାପତି ପ୍ରଫେସର ମନୋଜ ନାୟକ ଆପ୍ରାଣ ଉଦ୍ୟମରତ ସବୁବେଳେ, କିନ୍ତୁ 42 ମୌଜା ତଥା କଟକ ସଦରର ବିକାଶ ହେବ। ମୁଖ୍ୟ ମୌଳିକ ସମସ୍ୟା ଯେଉଁ ହେଉଛି ଗୋଟେ ଇଲେକ୍ଟ୍ରିକ୍, ଆମେ ବର୍ତ୍ତମାନ ଗୋଟେ ସମସ୍ୟା ଯାଉଛୁ। କେତେକ ଜାଗାରେ ପାନୀୟ ଜଳର ସମସ୍ୟା, ଏ ବର୍ଷା ଦିନେ ବିଭିନ୍ନ ପ୍ରକାର ପରିମଳ ବ୍ୟବସ୍ଥାର ଅସୁବିଧା। ତାରି ଭିତରେ ଏଇ ଚା ଖଟି ଗୋଟେ ଆୟୋଜନ କରିଥିଲେ ପିଲାମାନେ। ତା ଭିତରେ କେବଳ ଆଲୋଚନା ହେଇଛି, ଚର୍ଚ୍ଚା ହେଇଛି ଏବଂ ତାଙ୍କୁ ଜଣା ହେଇଛି, ଶ୍ରୀଯୁକ୍ତ ପ୍ରଫେସର ମନୋଜ ନାୟକଙ୍କୁ ଜଣା ହେଇଛି ଏବଂ ସେମାନେ ସେ ବି ପ୍ରତିଶ୍ରୁତି ଦେଇଛନ୍ତି, ନାହିଁ ଆମେ ଏ ବିଷୟରେ ଆଗକୁ ଆର କିଛି ଗୋଟେ ବ୍ୟବସ୍ଥା କରିବା, ଏବେ ତ ଗୋଟେ କିଛି ଆମେ ସରକାରଙ୍କୁ ଅବଗତ କରାଇବା। ଚର୍ଚ୍ଚା ହେଇଛି। ଏଇ ଭାବୁଛି ତାଙ୍କର ଯେଉଁ ଉଦ୍ୟମ ରହିଛି, ସେ ପିଲାମାନଙ୍କର ଯେଉଁ ଉଦ୍ୟମ ରହିଛି, ଏ ଦିଗରେ ସେ କାର୍ଯ୍ୟ ବି କରୁଛନ୍ତି। ବିଗତ କିଛି ଦିନ, ଗତ ଦିନ ତଳେ ସେମାନେ ଇଲେକ୍ଟ୍ରିକ୍ ବିଷୟରେ ଗୋଟେ ଷ୍ଟେପ୍, ବଳିଷ୍ଠ ଷ୍ଟେପ୍ ନେଇଥିଲେ, ଯେଉଁଟାକି 42 ମୌଜାର କ'ଣ ମୁଖ୍ୟ ସମସ୍ୟା ରହିଛି, ଟିକେ ପାଣି ପଡ଼ିଲେ ଲାଇନ୍ କାଟି ଦେଉଛନ୍ତି ସେମାନେ।
ମୁଁ ଶ୍ରୀ ସୂର୍ଯ୍ୟନାରାୟଣ ଭୂୟାଁ, ୟୁନିୟନ ଫର୍ କଟକ ଡେଭଲପମେଣ୍ଟର ଜଣେ ସଦସ୍ୟ। ଆଜି ସମସ୍ତଙ୍କର, ଆମ ଭାଇମାନଙ୍କର ସହାୟତା ଏବଂ ବିଶେଷ କରି ଆମର ଟୁଟନ ଭାଇ, ଯିଏକି ଇଞ୍ଜିନିୟର ମନୋଜ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଆଜି ଯେଉଁ ସମସ୍ତେ ଚାହା ଖଟିରେ ଆମେ ପହଞ୍ଚିଲେ, ଏହା ବିଷୟରେ ଆମର ବିଶେଷ ଆଲୋଚନା ବୋଧ ହେଲା। ଯେଉଁ ଆଞ୍ଚଳିକ ସବୁ ସମସ୍ୟା ଥିଲା, ତା ବିଷୟରେ ପୁଙ୍ଖାନୁପୁଙ୍ଖାନୁ ଭାବେ ଆମର ଆଲୋଚନା କରାଗଲା। ଆଗକୁ ଏ ସଂଗଠନ କିପରି ଦୃଢ଼ୀଭୂତ ହେବ ଏବଂ ସଂଗଠନ କିପରି ସମାଜ କାର୍ଯ୍ୟରେ ଆଗେଇ ଚାଲିବ, ତା ବିଷୟରେ ଟିକେ ଆଲୋଚନା ହେଲା।
ଯେଉଁମାନେ ଗୁରୁଜନ ମାନେ ଏବଂ ପିଲାମାନଙ୍କ ସାଙ୍ଗରେ ବସିଥିଲୁ, କେମିତି କଟକ ସଦରର ଆହୁରି ଡେଭଲପମେଣ୍ଟ ହେଇପାରିବ ଏବଂ ବିକାଶ ହେବ, ତା ଭିତରେ ଲୋକଙ୍କର ମତାମତ ଏଇଗୁଡ଼ା ରିଗାର୍ଡ଼ିଂ ଚର୍ଚ୍ଚା ହେଲା। ସେମିତି କିଛି ଆଉ ଅନ୍ୟାନ୍ୟ ଚର୍ଚ୍ଚା ନୁହଁ। ଆମର ବାବୁଲେଇ ଥିଲେ, ଆଡ଼ଭୋକେଟ୍ ସଞ୍ଜୀବ ବିଶ୍ୱାଳ ଥିଲେ, ସୁଦର୍ଶନ ଭାଇ ଥିଲେ, ଆମର ଅଭିମନ୍ୟୁ ସାହୁ ପୂର୍ବତନ ସରପଞ୍ଚ ଏବଂ ଅନ୍ୟମାନେ ସମସ୍ତେ ଥିଲେ, ଜିତୁ ଭାଇ ସମସ୍ତେ ଥିଲେ ଏବଂ ଛୁଆମାନେ ସବୁ ଏଇଟା ଅର୍ଗାନାଇଜ୍ କରିଥିଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ।